ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ଆଚାରର ରେସିପି ନେଇକି ଆସିଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ତ ଏତେ ସହଜ କି ଯିଏ କେହି ବି ବନେଇ ପାରିବ। ବହୁତ କମ୍ ସମୟରେ ବନେଇ ହେଇଯାଇଥାଏ। ଏଇ ଆଚାରକୁ ଥରେ ବନେଇବା ଆଉ ବର୍ଷ ବର୍ଷ ଆମେ ରଖିପାରିବା। 2-3 ବର୍ଷ ତ ଆରାମସେ ପଳେଇବ, ଜମା ବି ଖରାପ ହେଇନଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇ ହେଇଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ ଆମ୍ବର ଏଇ ମିଠା ଆଚାରଟି କେମିତି ବନେଇଛି ତାର ରେସିପି ଦେଖିନେବା। ଏଠି ମୁଁ 1 କେଜିର କଞ୍ଚା ଆମ୍ବ ନେଇଯାଇଛି। ଏବେ ତ ବର୍ତ୍ତମାନ ଆମ୍ବ କଞ୍ଚା ରହିଛି, ଠିକ୍ ମିଡ଼ିୟମ୍ ସାଇଜ୍ର ଥିବ, ପୁରା ପାଚି ନଥିବ କି ପୁରା କଷି ଆମ୍ବ ନଥିବ। ତ ଏଠି ପୁରା ଟାକୁଆ ବି ହେଇନି। ଏଇ ସାଇଜ୍ର ଆମ୍ବ ଆପଣମାନେ ଯଦି ନେବେ, ବହୁତ ବଢ଼ିଆ ସେ ଆଚାର ବନେଇ ହେଇଥାଏ। ଏବେ ତ ବର୍ତ୍ତମାନ କଞ୍ଚା ଆମ୍ବର ସିଜିନ୍ ବି ଚାଲିଛି, ତ ଆପଣମାନେ ବହୁତ ଇଜିଲି ଏ ଆମ୍ବଟାକୁ ବନେଇ ପାରିବେ। ତାପରେ ଆମେ ଫାଷ୍ଟ ଆଗେ ଆମ୍ବର ଚୋପାଟାକୁ ଛଡ଼େଇ ନେବା ଭଲସେ। ତାପରେ ଆମେ ତାକୁ ମଝିରୁ ଫାଳ କରିକି ତା ମଞ୍ଜିଟାକୁ, ଭିତରେ ଥିବା ମଞ୍ଜିଟାକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ସେଇଭଳିଆ ଫାଳ କରିକି ମଞ୍ଜି ଗୁଡ଼ିକୁ ବାହାର କରି ନେଇଛି ଆଉ ତାକୁ ଭଲସେ ଧୋଇକି ବି ନେଇ ଆସିଛି। ଆମେ ଆମ୍ବଟାକୁ ଆଗ କାଟିବା, ତାପରେ ଧୋଇବା, ନହେଲେ ତ ତାର କଳା ପାଣି ବାହାରିଥାଏ କଞ୍ଚା କଷି ଆମ୍ବରେ। ତାପରେ ଆମେ କ'ଣ କରିବା ନା, ଏମିତି ସ୍ଲାଇସ୍ କରିକି କାଟି ନେବା। ଆମେ ଯେମିତି ଆଳୁ କାଟନ୍ତି କି ପୁରା ସରୁ ସରୁ ପତଳା ପତଳା କାଟନ୍ତି, ସେଇଭଳିଆ ଆମେ ସ୍ଲାଇସ୍ କରିକି ଆଗ କାଟି ନେବା ସାଇଡ଼୍ରୁ। ଏଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ପୁରା ପତଳା, ଯେତିକି ପତଳା ପାରିବେ ତାକୁ କାଟି ନେବେ। ତାପରେ ଯେମିତିକି ଆମେ ଆଳୁ ଭଜା ଭାଜନ୍ତି, ଯେମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟନ୍ତି, ସେଇଭଳିଆ କାଟି ନେବେ। ତାପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ପତଳା କାଟିଛି। ଏମିତି ପତଳା କାଟି ନେବେ। ଆମେ ଗ୍ରେଟରରେ ତାକୁ କରିବେନି ଜମା ବି। କରିକି ନେଲେ ପୁରା ମିଶି ଯାଇଥାଏ। ଯେମିତି ପତଳା ଥିବ, ଅଳ୍ପ ଅଳ୍ପ ଟିକେ ଟିକେ ପାଟିରେ ଲାଗୁଥିଲେ ବି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଯେତେ ପତଳା ପାରିବେ ହାତରେ କାଟି ନେବେ। ବର୍ତ୍ତମାନ ମୁଁ ସବୁ ଗୁଡ଼ିକୁ କାଟି ନେଇଛି। ତାପରେ ଆମେ ଯେଉଁଥିରେ ଆଚାର ବନେଇବା, ସେଇଥିରେ ଆମ୍ବକୁ ଦେଇଦେବା। ଗ୍ୟାସ୍ ମୁଁ ବର୍ତ୍ତମାନ ଯେ ଅନ୍ କରିନି, ତ ଆମ୍ବକୁ ଆଗେ ଫାଷ୍ଟ ଆମେ ସେଇଥିରେ ଦେଇଦେବା। ଏଠି ମୁଁ ସବୁ ଆମ୍ବକୁ ଦେଖନ୍ତୁ ସେମିତି ପତଳା ପତଳା କରିକି କାଟି ନେଇଛି। ଆଉ ଯେତିକି ଆମ୍ବ ନେଇଛନ୍ତି ଆମେ, ସେଇ କ୍ୱାଣ୍ଟିଟିର ଚିନି ବି ନେଇଯିବା। ମାନେ ମୁଁ ଏଠି 1 କେଜିର ଆମ୍ବ ନେଇଛି, ତ 1 କେଜିର ଚିନି ବି ନେଇଛି। ଯଦି 100-200 ଗ୍ରାମ କମ୍ ହେଇଗଲେ ବି କିଛି ଅସୁବିଧା ହେଇନଥାଏ। ତାପରେ 1 ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ ନେଇଛି। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ 2 ଟେବୁଲ୍ ସ୍ପୁନ୍ର ନେଇଛି ମୁଁ ଏଠି ଲୁଣ ନେଇଛି, କାହିଁକିନା ଖଟାରେ ଆମକୁ ଲୁଣ ନିହାତି ଦରକାର। ଆଉ 8-10ଟା ମୁଁ ଏଠି ଗୁଜୁରାତି ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ବ୍ଲାକ୍ ପେପର୍ ଗୁଣ୍ଡ ମୁଁ ଏଠି ନେଇଛି 1 ଚାମଚର। 1 ଚାମଚର ନେଇଛି ଏଠି ମୁଁ ବିଟ୍ ଲୁଣ। କିଛି ମୁଁ ଏଠି କଳା ଜିରା ନେଇଯାଇଛି। କଳା ଜିରା ପକାଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ 1 ଚାମଚର ହେବ ମୁଁ ଏଠି ପାନମଧୁରୀ ନେଇଯାଇଛି, ଗୋଟା ପାନମଧୁରୀ ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ଦରଖଣ୍ଡିଆ କରିକି କୁଟିକି ନେଇପାରିବେ, କିନ୍ତୁ ତାକୁ ଜମା ବି ଗୁଣ୍ଡ କରିକି ନେବେନି। ତାକୁ ଦରଖଣ୍ଡିଆ କରିକି ନେବେ, ନହେଲେ ତ ଏମିତି ଗୋଟା ନେଲେ ବି ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ତାକୁ ଜମା ବି ଭାଜିକି ନେବେନି, ସେମିତି କଞ୍ଚା ହିଁ ପକାଇ ନେବେ। ତାପରେ ସବୁ କିଛି ଆମେ ଏକା ସାଙ୍ଗରେ ଆଗେ ଦେଇଦେବା। ତାପରେ ଗ୍ୟାସ୍ ଅନ୍ କରିକି ତାକୁ ଭଲସେ ଆମେ ମିଶାଇବା। ପୁରା ଭଲସେ ମିଶିବା ଯାଏ ଆମେ ଚଲେଇବା। ଏଇ ଆଚାରଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ହେଇଯାଇଥାଏ। ଆଉ ୟାକୁ ବନେଇବା ବେଶୀ କିଛି ସେମିତି ଝଞ୍ଝଟ ହେଇନଥାଏ। ଆପଣମାନେ ଦେଖିଲେ, ସବୁ କିଛି ଆମେ ଏକା ସାଙ୍ଗରେ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିକି ତାକୁ ସେମିତି ହିଁ ଚଲେଇବା। କିଛି ସମୟ ପାଇଁ ଘୋଡ଼େଇ ନେବା ଆଉ ସିଝିବା ଯାଏଁ ତାକୁ ଆମେ ସେମିତି ଘୋଡ଼େଇ ଘୋଡ଼େଇ ମୁଁ ଏଠି ଚଲେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର କଲର୍ ଆସିଛି। ଆଉ ପୁରା ଆମ୍ବ ସିଝିବା ଯାଏଁ ବାସ୍ ଚଲେଇବା, ଆଉ ବେଶୀ ତାକୁ ଚଲେଇବା କିଛି ବି ଝଞ୍ଝଟ ନାହିଁ। ଆଉ ଏଠି ପାଣି ବି ତ ଆଡ଼୍ ହୁଏନି। ଆପଣମାନେ ଦେଖିଲେ, ପାଣି ଜମା ବି ଆଡ଼୍ ହେବନି। ତ ବର୍ତ୍ତମାନ ମୁଁ ମୋର ଗ୍ରେଭିଟା ଏତିକି ବହଳିଆ ରଖିବି, କାହିଁକିନା ଲିକ୍ୱିଡ଼ ଥିଲେ ହିଁ ବେଶୀ ଭଲ ଲାଗିଥାଏ ମିଠା ଆଚାରଟା। ତ ୟାକୁ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ଏହାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଏ ଆଚାରଟା ବନେଇବା ପାଇଁ ବହୁତ କମ୍ ସମୟରେ ବନେଇ ଯାଇଥାଏ, ବହୁତ ଇଜି ବନେଇବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ବର୍ଷେ, 2 ବର୍ଷ କି 3 ବର୍ଷ ଯାଏ ରଖିଲେ ବି କିଛି ବି ଖରାପ ହେଇନଥାଏ। ୟାକୁ ନିହାତି ଥରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୟାକୁ ଥରେ ନିହାତି ଟ୍ରାଏ କରିବେ, ମୁଁ ଆଉ ଥରେ କହି ରଖୁଛି। ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.